ବହତେ ଭବନ୍ତେ ନାରାୟତେ ବଳି ଛଳୟତେ କ୍ଷାତ୍ର କ୍ଷୟମ କୁର୍ବତେ। ପୁଲସ୍ତ ଜୟତେ ହଳ କଳୟତେ କାରୁଣ୍ୟ ମାତନତେ ମ୍ଲେଚ୍ଛାନ ମୃଜତେ ଦସ୍କୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ବାଇଧନ ଭୂମିକାରେ ମଞ୍ଚରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ଚତୁଃପାର୍ଶ୍ୱରେ ବେଢି ରହିଥିବା ଆମର ଦର୍ଶକ ବନ୍ଧୁ, ଜ୍ଞାନୀ ଗୁଣୀ ବିଜ୍ଞ ପଣ୍ଡିତମାନେ ଏବଂ ମୋର ବିଚାରପତି ମହୋଦୟ, ଆପଣମାନଙ୍କର ଚରଣାରବିନ୍ଦରେ ଏ ଅଧମ ସନ୍ତାନ, ଏ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ କରି ସର୍ବପ୍ରଥମେ ସେ ବିଭୁଙ୍କର କୃପା ଲାଭ କରିବା ନିମିତ୍ତ ତାଙ୍କରି ଚରଣାରବିନ୍ଦରେ ଦୁଇ ପଦ ଭକ୍ତି ନିବେଦନ ରଖିବାକୁ, ତାପରେ ଜଗତର କଲ୍ୟାଣ ନିମିତ୍ତ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣଟି ପାଠ କରି ଗନ୍ତବ୍ୟ ପଥର ପଥିକ ହେବାକୁ ଯାଉଅଛି। ବାବୁରେ, ଯେତେବେଳେ ଧରାପୃଷ୍ଠରେ ପାପ ଭାରା ବଢିଯାଏ, ସେତେବେଳେ କଣ ହୁଏ ନା ଭଗବାନ ଅନେକ ଅବତାର ଧାରଣ କରି ପାପୀମାନଙ୍କୁ ବିନାଶ କରି ଧର୍ମକୁ ଯୁଗେ ଯୁଗେ ସଂସ୍ଥାପନା କରିଥାନ୍ତି। ତେଣୁ କେମିତି ଅବତାର ଗ୍ରହଣ କରିଥାନ୍ତି? ଆମର ଲେଖିଲେ ବିଚିତ୍ର ରାମାୟଣରେ ବିଶି ଖୁଣ୍ଟିଆ ବା ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, ଆମ୍ଭ ନାମ ପରଶୁରାମ ଯେ ଆଉ ଚାରି ଭ୍ରାତା ଜନ୍ମ। ବଳରାମ ନୀଳ ରାମ ଅଭିରାମ, ବଳରାମ ନୀଳ ରାମ ଅଭିରାମ, ଆମ୍ଭ ନାମ ପରଶୁରାମ ହେ, ଆମ୍ଭ ନାମ ପରଶୁରାମ। ତେବେ ଧରାପୃଷ୍ଠରେ ସେ କେମିତି ଖେଳା ଲୀଳା କରିଥାନ୍ତି ଲେଖିଲେ ଦୀନକୃଷ୍ଣ ଦାସ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ପ୍ରାକୃତ ଲୀଳାକୁ ମତେ, ପ୍ରାକୃତ ଲୀଳାକୁ ମତେ, ପ୍ରାକୃତ ଲୀଳାକୁ ମତେ କର ଅବତରୀ। ଆଦି ଅନାଦି କାରଣ ନିଗୁଣ ସର୍ଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ତେବେ ଏଭଳି ଭାବରେ ଖେଳା ଲୀଳା ଭଗବାନ କରିଥାନ୍ତି। ତେବେ ତାଙ୍କର ବାସଟା କେମିତି, କେଉଁଠି? ଆଦି ଶଙ୍କରାଚାର୍ଯ୍ୟ ସିଏ ଲେଖିଲେ, ସିଏ ଦେଖିବାକୁ କଣ? ଆଦି ଶଙ୍କରାଚାର୍ଯ୍ୟ ନିରଞ୍ଜନାଷ୍ଟକରେ ପଦେ ଲେଖିଲେ, ସେ କେମିତିକା? ଅଖଣ୍ଡ ଖଣ୍ଡ ନଞ୍ଚ ଦଣ୍ଡ ଦଣ୍ଡ କାଳ ବିଜୀବ ନ ଗୁରୁ ନ ଶିଷ୍ୟ, ଗ୍ରହ ନ ତାରା ନଞ୍ଚ ମେଘମାଳା, ଗ୍ରହ ନ ତାରା ନଞ୍ଚ ମେଘମାଳା, ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ, ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ସେ ଖଣ୍ଡ ନୁହନ୍ତି, ଅଖଣ୍ଡ ନୁହନ୍ତି, ପୂର୍ଣ୍ଣ ନୁହନ୍ତି, ଅପୂର୍ଣ୍ଣ ନୁହନ୍ତି। ତେବେ ତାଙ୍କର ବାସସ୍ଥାନ କେଉଁଠି ଲେଖିଲେ କବି, ପଶ୍ଚିମ ଓଡ଼ିଶାର କବି ଜାତିରେ କନ୍ଧ, ନାମ ହେଲା ଭୀମ ଭୋଇ। ସେ କଣ ଲେଖିଲେ, କେଉଁଠି ପ୍ରମାଣ କଲେ ଯେ ସେ କେଉଁଠି ରୁହନ୍ତି? ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର। ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର। ନାହିଁ ଶରଦ ଉଷୁମ, ନାହିଁ ଶରଦ ଉଷୁମ, ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିରେ ବିହାର। ତେବେ ସେ ରୁହନ୍ତି କେଉଁଠି? ପୁଣି ତଳ ଲାଇନରେ କଲମ କଲେ, କଣ କହିଲେ? ଆରେ ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି, ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି, ଭୀମ ରଖିତ ଭଣି ନିଗମ ସେ ଅଣାକାର ଶୂନ୍ୟ ମନ୍ଦିରେ। ତେବେ ଠାକୁରଙ୍କର ବନ୍ଧୁ ପରିଜନ କେହି ଅଛନ୍ତି ନା ନାଇଁ ଏ ଧରା ପୃଷ୍ଠରେ? ଅଛନ୍ତି। କବି ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କଲେ ତାଙ୍କର ବନ୍ଧୁବାନ୍ଧବ କେଉଁମାନେ କୁହନ୍ତୁ। ପରିଜନ ଯାହାର ଯେ କରନ୍ତି ନାନା ରଙ୍ଗେ ବିହାର, ସେ ପାଦକୁ ମୋର କୋଟି ଜୁହାର, ଗୋପୀଜନଙ୍କର ଗଳାର ହାର। ବୋଲେ ସାମନ୍ତ ସିଂହାର। କୃଷ୍ଣ କଥା କନେ ପଡ଼ିଲା ବେଳକୁ, କୃଷ୍ଣ କଥା ମନେ ପଡ଼ିଲା ବେଳକୁ, ଚିତ୍ତନ ଯେ କାହାର ଯେ ବୋଲେ ସାମନ୍ତ ସିଂହାର ଯେ। ବାବେ ସାର୍ କହୁଥିଲେ ବୁଝିବା ପାଇଁ ଗୋଟିଏ ଗୋଟିଏ ଅକ୍ଷର ବୁଝିବା। ବ୍ରହ୍ମା ହର ପରିଜନ ଯାହାର, ବ୍ରହ୍ମା ଏବଂ ହର କହିଲେ ଦେବ ଦେବ ମହାଦେବ, କାହାର ପରିଜନ? ଭଗବାନ ନାରାୟଣଙ୍କର ପରିଜନ। ବ୍ରହ୍ମା ହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗେ ବିହାର। ପ୍ରଥମରୁ କହିଛି ଯେ ଯେତେବେଳେ ପାପର ଭାରା ବଢ଼ିଯାଏ ଧରା ପୃଷ୍ଠରେ, ସେତେବେଳେ ବିଭିନ୍ନ ଅବତାର ଧାରଣ କରି ବିଭିନ୍ନ ଲୀଳା କରି ପାପୀମାନଙ୍କୁ ବିନାଶ କରି ଧର୍ମକୁ ସଂସ୍ଥାପନା କରିଥାନ୍ତି। ବ୍ରହ୍ମାହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗେ ବିହାର, ସେ ପାଦକୁ ମୋର କୋଟି ଜୁହାର। ଏଇଟା ତ ସାର୍ ବୁଝିବାକୁ ପଡିବନି, ସେ ପାଦକୁ ମୁଁ ନମସ୍କାର କରୁଅଛି। ସେ ପାଦକୁ ମୋର କୋଟି ଜୁହାର। ଗୋପୀ ଜନଙ୍କର ହୃଦର ହାର, ଗୋପୀ ମାନେ ଅର୍ଥାତ ଗୋପପୁରର ନାରୀ ମାନଙ୍କର ସିଏ ହଉଛନ୍ତି ହୃଦର ହାର। ଗୋପୀ ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନಂ ଯୋଗିର୍ବିଦ୍ୟେ ନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବାବୁରେ, ଆମେ ସିନା ଭଗବାନଙ୍କୁ ଡାକୁଛନ୍ତି ସାର୍, ଆପଣମାନେ ମୁଁ ଏଇଠାରେ ସଂସାରରେ ଯେତେ ଲୋକ ଅଛନ୍ତି ଭଗବାନଙ୍କୁ କେହି କେବେ ଦର୍ଶନ କରିଛନ୍ତି, ପାଇଛନ୍ତି ତାଙ୍କର ଦର୍ଶନ? କିନ୍ତୁ ଦର୍ଶନ ନ ପାଇଲେ ମଧ୍ୟ ମୁନି ଋଷିମାନେ ତାଙ୍କର ସାକାର ମୂର୍ତ୍ତିଟାକୁ ଆଙ୍କି ଦେଇଛନ୍ତି, ଯୋଉଟା କି ଆମେ ଧ୍ୟାନ ନେତ୍ର ଦେଖିଲେ ଜଣା ପଡୁଛନ୍ତି ଇଏ ଆମର ଭଗବାନ। ତେବେ ସେ କେମିତିକା? ଜଣେ କବି କହିଲେ, କରିବେନି ଆଉ? ହଉ। ସେ ସତ୍ୟନାରାୟଣ ଜଗତ ପିତା ବିଶ୍ୱନିୟନ୍ତା ସୃଷ୍ଟିକର୍ତ୍ତା ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ମାଉସୀ ମାନଙ୍କର ତଥା ଆଗାମୀ ଭବିଷ୍ୟତ ପିଢ଼ିର କୁନାକୁନି ବାଳକ ବାଳିକା ମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସି ବିଚାର କରୁଥିବା ଆମର ବିଚାରପତି ମହୋଦୟଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ଆମର ବନ୍ଧୁବର୍ଗ ମାନଙ୍କର, ଉଭୟ ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମ୍ଭକୁ ସାହାଯ୍ୟ କରୁଥିବା ବାଦ୍ୟକାର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ପରିବହନ ବିଭାଗକୁ ସମ୍ଭାଳିଥିବା ମୋର ଡ୍ରାଇଭର ବନ୍ଧୁମାନେ, ଯେଉଁମାନେ କଳାକାର ମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ସୁରକ୍ଷିତରେ ପହଞ୍ଚୁଛନ୍ତି ସେମାନଙ୍କର, ତଥା ଏ ଜିଲ୍ଲାର, ଏ ରାଜ୍ୟର, ଭାରତ ବର୍ଷର ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ।
ସାର୍, ବହି ହେଲା ଆମର ପ୍ରବୀଣାର୍ଜୁନ।